ହ୍ୟାଲୋ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ହ୍ୟାପି ଦଶହରା। ମୁଁ ଚାଲିଲି ଦଶହରା ବୁଲିବା ପାଇଁ, ତ ଆପଣମାନେ ମଧ୍ୟ ଚାଲନ୍ତୁ ମୋ ସହିତ। ମାନେ ଯାଇପାରିନାହାନ୍ତି ଦଶହରା ବୁଲିବା ପାଇଁ। ଭାବୁଛି ରାବଣ ପୋଡ଼ି ଦେଖିବି। ମୁଁ କେବେ ଦେଖିନି ରାବଣ ପୋଡ଼ି। ଯଦି ରାବଣ ପୋଡ଼ି ଦେଖିଲି, ତ ଆପଣମାନଙ୍କ ସହିତ ନିଶ୍ଚୟ ଭିଡ଼ିଓ ସେୟାର କରିବି। ତ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ। ଭୁବନେଶ୍ୱର ମାର୍କେଟ ବୁଲିବା, ଦଶହରା ପୂଜା ମାର୍କେଟ। ତ ସକାଳେ ମୋର ଗାଡ଼ି ପୂଜା ହେଇପାରିନଥିଲା। ଏବେ ଆମେ ସନ୍ଧ୍ୟାବେଳେ ଆସିଛୁ ଗାଡ଼ି ପୂଜା କରିବା ପାଇଁ। ମୋ ସ୍କୁଟି ପୂଜା ହେବ। ଭାଇନା ଏଠି ପୂଜା କରୁଛନ୍ତି।
ଜୟ ଚଢ଼ିବ ପା ତମେ, ଜୋତା ଖୋଲ। ଏ ଧର ଧର। ଚଢ଼ା।
ଗାଡ଼ି ପୂଜା ସରିଗଲା ମୋର। ଯାଉଛୁ ରାବଣ ପୋଡ଼ି ଦେଖିବାକୁ। ସକାଳେ ଅଫିସ୍ ଥିଲା, ସେଥିପାଇଁ ଆଉ ପୂଜା କରିପାରିନଥିଲି।
ଦେଖନ୍ତୁ, ଏଠି ହାଇକୋର୍ଟର ଡିଜାଇନ କରିକି ତୋରଣଟା କରିଛନ୍ତି।
ଏଇଟା ରସୁଲଗଡ଼ ଛକ। ଦେଖନ୍ତୁ କେତେ ଗହଳି, ମାନେ ଲିଟରାଲି ମୁଁ ମାନେ ଅଣନିଶ୍ୱାସୀ ଲାଗିଲା ମୋତେ। ମୁଁ କାହିଁ ଏତେ ଗହଳିରେ ଆସୁଥିଲି ବୋଲି ଭାବିଲି ଥରେ। ବହୁତ ଗହଳି, ବହୁତ ଗହଳି। ମୁଁ ବେଶୀ ବି ବୁଲି ନାହିଁ, କିନ୍ତୁ ଟ୍ରାଫିକ୍ ଯୋଗୁଁ ଏତେ ଲେଟ୍। ଯେଉଁ ଜାଗାକୁ ବି ଯାଉଥିଲି, ସେଇ ଜାଗାରେ ମାନେ ୱେଟ୍ କରିବାକୁ ପଡ଼ୁଥିଲା। ଏତେ ଟ୍ରାଫିକ୍, ଏତେ ଗହଳି। ତା ଭିତରେ ବହୁତ ଆଉ ବହୁତ ଆନାଉନ୍ସମେଣ୍ଟ ମଧ୍ୟ ହେଉଥିଲା। କେହି ନା କେହି ହଜି ଯାଉଥିଲେ ଗହଳି ଭିତରେ। ବହୁତ ଆନାଉନ୍ସମେଣ୍ଟ ସବୁଠି ଚାଲିଥିଲା।
ଏଇଟା ହେଉଛି ନୟାପଲ୍ଲୀ ପୂଜା ମଣ୍ଡପ। ପ୍ରବଳ ଗହଳି, ବହୁତ ଲୋକ ଆସିଛନ୍ତି। ମାନେ ମୋ ଦ୍ୱାରା ହେଇପାରୁନି ଗହଳିରେ ବୁଲିବା, ଖାଲି ଆପଣମାନଙ୍କୁ ଦେଖିବା ପାଇଁକା ମୁଁ ଆସିଛି। ଫାଇନାଲି ଯାଇକି ବରମୁଣ୍ଡାରେ ଆମେ ପହଞ୍ଚିଲୁ। କିନ୍ତୁ ମନ ଭିତରେ ଯେଉଁ ଇଚ୍ଛା ଥିଲା ଯେ ପ୍ରଥମ ଥର ରାବଣ ପୋଡ଼ି ଦେଖିବୁ, ସେ ଇଚ୍ଛା ଆଉ ମରିଯାଇଛି ପୁରାପୁରି। ଗହଳି ଆଉ ଟ୍ରାଫିକକୁ ଅତିକ୍ରମ କରିକି ଆମେ ବରମୁଣ୍ଡାରେ ପହଞ୍ଚିଥିଲୁ, ତେଣୁକରି ମନରେ ଆଉ ଇଚ୍ଛା ନଥିଲା। ସେଠି ବି ଯାଇକି ଆମେ ରୋଡ଼ ଉପରେ ଠିଆ ହେଇଥିଲୁ ଯେ କାଶ ଦେଖାଯିବ, ଦେଖିଦେବୁ ରାବଣ ପୋଡ଼ି। ଘଣ୍ଟାଟେ ଠିଆ ହେଲା ପରେ ବି ରାବଣ ସେଠି ପୋଡ଼ି ହେଲା ନାହିଁ। ଆମେ ସେଠୁ ବି ପଳେଇ ଆସିଲୁ। ଠିଆ ହେଲା ପରେ ବି ରାବଣ ପୋଡ଼ି ସେଠି ହେଲାନି, ବହୁତ ଲେଟ୍ରେ କାଳେ ହେଇଛି। ଦେଖନ୍ତୁ, ମୁଁ ରୋଡ଼ ସାଇଡ଼୍ରେ ହିଁ ଠିଆ ହେଇଥିଲି, କାଳେ ଦେଖାଯିବ। ତ ଯେଉଁମାନେ ରାବଣ ପୋଡ଼ି ଦେଖିନାହାନ୍ତି, ମୁଁ ସେଇ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏମିତି ହିଁ ରାବଣ ପୋଡ଼ି ହୁଏ। ମୁଁ ବି ଏଇ ଭିଡ଼ିଓ ଦେଖିକି ମନ ବୁଝେଇଦେଲି ଯେ ଏମିତିଆ ରାବଣ ପୋଡ଼ି ହୁଏ। ତାପରେ ଏତେ ଭୋକ ଯେ ଖାଇନଥିଲୁ କିଛି ସନ୍ଧ୍ୟାବେଳ ଯାକ। ତ ଗୋଟେ ଜାଗାକୁ ଆସିଲୁ ଯେଉଁଠି 100 ଟଙ୍କାରେ ଚାଇନିଜ୍ ଆଇଟମ୍ ମିଳୁଥିଲା, ଯେଉଁଠି ଚିଲି ମସରୁମ୍ ଥିଲା, ଚିଲି ପନିର ଥିଲା, ଫ୍ରାଏଡ଼୍ ରାଇସ୍ ଥିଲା, ନୁଡ଼ଲ୍ସ ଥିଲା। ଆମେ କିନ୍ତୁ ବହୁତ ଲେଟ୍ରେ ଯାଇ ପହଞ୍ଚିଲୁ, କିଛି କିଛି ଆଇଟମ୍ ସରିଯାଇଥିଲା। କିନ୍ତୁ 100 ଟଙ୍କାରେ ବହୁତ ଭଲ ଜିନିଷ ମୁଁ ଦେଖିଲି, ବହୁତ ବଢ଼ିଆ ସେ। ଆପଣ ଚାଇନିଜ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରେ ଆସିକି ନିଶ୍ଚୟ ଚାଇନିଜ୍ ଟ୍ରାଏ କରନ୍ତୁ। ଜାଗମରାରେ ଯେଉଁ ଫୁଡ଼୍ ଷ୍ଟଲ୍ ପଡ଼େ, ଏଇଟା ସେଇ ଜାଗାରେ ହିଁ ଏଇ ଦୋକାନଟି ଅଛି, ପିଓର ଭେଜ୍ ଚାଇନିଜ୍ ଖାଇବାକୁ ଇଚ୍ଛା ଥିଲେ ଏଇଠି ନିଶ୍ଚୟ ଆସି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଟିକେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ।